ସଡ଼କ ଦୁର୍ଘଟଣାରୁ ବାମ ଗୋଡ଼ ହରାଇ ଦିବ୍ୟାଙ୍ଗ ହୋଇଥିଲେ ବି ପରିବାର ପ୍ରତିପୋଷଣ ପାଇଁ କରୁଛନ୍ତି ସଂଘର୍ଷ। କଥାରେ ଅଛି, ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ପଙ୍ଗୁ ମଧ୍ୟ ପର୍ବତ ଲଙ୍ଘିପାରେ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଚକ ଅର୍ଜୁନୀ ଗ୍ରାମର ସଦାଶିବ ବେହେରା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ବାମ ଗୋଡ଼ ସମ୍ପୂର୍ଣ୍ଣ ହରାଇବା ପରେ ଏବେ ପଙ୍ଗୁ ହୋଇଯାଇଛନ୍ତି। ମାତ୍ର ଜୀବନ ଯୁଦ୍ଧରେ ସେ କେବେ ହାରିଯାଇନାହାନ୍ତି। ଗୋଟିଏ ଗୋଡ଼ ହରାଇବା ପରେ ମଧ୍ୟ ବାପା ମାଆଙ୍କ ଉପରେ ବୋଝ ନ ହୋଇ ପରିବାର ପ୍ରତିପୋଷଣ ପାଇଁ ସାଇକେଲ ମରାମତି ଦୋକାନ ଖୋଲିବା ସହ ମାଟିରେ ବିଭିନ୍ନ ପ୍ରକାର ହାଣ୍ଡି, ମାଠିଆ ଇତ୍ୟାଦି ତିଆରି କରି ବିକ୍ରି କରୁଛନ୍ତି, ଯାହା ଆଜିର ଯୁବପିଢ଼ିମାନଙ୍କ ପାଇଁ ଏକ ପ୍ରେରଣା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଚକ ଅର୍ଜୁନୀ ଗ୍ରାମର ବାସିନ୍ଦା ହେଉଛନ୍ତି ଶିବପ୍ରସାଦ ବେହେରା। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ମାଟ୍ରିକ ପାସ୍ କରିବା ପରେ ପରିବାର ପ୍ରତିପୋଷଣ ପାଇଁ 2020 ମସିହାରେ ଗୁଜରାଟ ଯାଇ ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ସବୁଦିନ ଭଳି କମ୍ପାନୀରୁ ଡ୍ୟୁଟି ସାରି ଫେରୁଥିବା ବେଳେ ରାସ୍ତା ପାର ହେବା ସମୟରେ ଏକ ଅଜଣା ଟ୍ରକ୍ ଦ୍ରୁତ ଗତିରେ ଆସି ଶିବପ୍ରସାଦଙ୍କୁ ଧକ୍କା ଦେଇ ତାଙ୍କ ବାମ ଗୋଡ଼ ଉପରେ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିବା ପରେ ସୌଭାଗ୍ୟବଶତଃ ଜୀବନ ସିନା ବଞ୍ଚିଗଲା, ମାତ୍ର ବାମ ଗୋଡ଼ଟି ସମ୍ପୂର୍ଣ୍ଣ କାଟି ଦିଆଯାଇଥିଲା। ଘରେ ବୁଢ଼ା ବାପା ମା ଏବଂ ସ୍ତ୍ରୀ ଧାର କରଜ କରି ଟଙ୍କା ପଠାଇବା ପରେ ଶିବପ୍ରସାଦ ଚିକିତ୍ସା ହୋଇ ହସ୍ପିଟାଲରୁ ଘରକୁ ଫେରି ଆସିଥିଲେ। ମାତ୍ର ଘରର ଆର୍ଥିକ ସମ୍ବଳ ନଥିବା ସହ ରୋଜଗାରିଆ ପୁଅ ପଙ୍ଗୁ ହୋଇଯିବାରୁ ସମସ୍ତେ ଭୋକ ଉପାସରେ ଭଙ୍ଗା ଦଦରା ଘରେ ଦୟନୀୟ ଜୀବନ ବିତାଉଛନ୍ତି। ଏଭଳି ଅବସ୍ଥାରେ ବାପା ମାଙ୍କ ଉପରେ ବୋଝ ନ ହୋଇ ଶିବପ୍ରସାଦ ଘର ପାଖରେ ଏକ କ୍ୟାବିନରେ ଛୋଟ ସାଇକେଲ ମରାମତି ଦୋକାନ କରିବା ସହ ମାଟିରେ ବିଭିନ୍ନ ପ୍ରକାର ହାଣ୍ଡି, ମାଠିଆ ଇତ୍ୟାଦି ତିଆରି କରି ବିକ୍ରି କରୁଛନ୍ତି।
ଦୁଃଖ ତ ଲାଗିବ, ଆଉ କ'ଣ କରିବ? ଭଗବାନ କରିଦେଇଛନ୍ତି ତ ଏମିତି, ଆଉ କ'ଣ କରିବା? ଆଉ ପେଟ ପୋଷଣ କରିବା ପାଇଁ ବାହାରକୁ ଯାଇଥିଲେ ଦାଦନ ଖଟିତେ, ଆଉ କ'ଣ କରିବା? ଘର ପାଖର ଆଡ଼ଜଷ୍ଟ କରିପାରିଲେନି କୌଣସି। ବୁଢ଼ା ବାପା, ବୁଢ଼ୀ ମା, ସ୍ତ୍ରୀ, ଛୋଟ ପୁଅ, ମୁଁ, ପାଞ୍ଚ ପ୍ରାଣୀ। ଘର ଚଳିବା ପାଇଁ ବହୁତ କିଛି କଷ୍ଟ ହେଉଛି। ସରକାରୀ ସହାୟତା ଏପର୍ଯ୍ୟନ୍ତ ମୁଁ କୌଣସି ପାଇନାହିଁ 4 ବର୍ଷ ଧରିକି। ଚାଉଳ କାର୍ଡ଼ ଗୋଟେ ସରକାରୀ ତରଫରୁ ଚାଉଳ କାର୍ଡ଼, 35 କିଲିଆ ଚାଉଳ ଗୋଟେ, ଘର ଗୋଟେ, ଭଙ୍ଗା ଘର ଦେଖୁଥିବେ ଆପଣମାନେ, ଭଙ୍ଗା ଘର, ବ୍ୟାଟେରୀ ଚାଳକ ଗାଡ଼ି ଗୋଟେ ହେଲେ ମୁଁ ଗୋଟେ ସୁରକ୍ଷାରେ ରହିଥାନ୍ତି। ଛୋଟ ଦୋକାନ ଗୋଟେ କରିଛି, ସାଇକେଲ ସାରା ଦୋକାନ।
ପରିବା ଶ୍ୱଶୁର ହାଣ୍ଡି ବନାନ୍ତି ମାଟି, ସେଇଠି ବିକ୍ରି ହେଲେ ଯାହା ଚଳୁଛେ। ସେ ସେମିତି କିଛି କୁହନ୍ତିନି କି ଯେ ତୋତେ କାହିଁ ନେଇପାରୁନି ବୁଲତେ କି କିଛି ଇଏ ଆଣିକି ଦେଇପାରୁନି, ଏମିତି କୁହନ୍ତି। ହଁ, ବହୁତ ଦୁଃଖ ଲାଗେ ଏମିତି। ସ୍ୱାମୀକି କହିନେ ବି ସେ ଶୁଣିବେ ଗାଡ଼ୁ କି ନେଇପାରୁନେ ସିନା, ନେଇ କି କାହିଁ ଯାଇପାରିବେନି।
ତେବେ ରହିବା ପାଇଁ ଭଲରେ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା ପଲିଥିନ୍ ଘୋଡ଼ା ଘରରେ ରହୁଛନ୍ତି। ତେବେ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ, ରହିବା ପାଇଁ ଆବାସ ଯୋଜନାରେ ପକ୍କା ଘର ଏବଂ ବ୍ୟାଟେରୀ ଚାଳିତ ସାଇକେଲଟିଏ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ଗୁହାରି ଶୁଣିନାହାନ୍ତି।
ବର୍ତ୍ତମାନ ଛୁଆ ମୁଁ ଟିକେ ଘର ଚାହୁଁଛି, ଏ ଚାଉଳ।
ଯେ ସମୟର ପୁଅ ରୋଜଗାର କରିକି ବାପା ମା ପୋଷିବା କଥା, ସେ
ହଁ, ପୁଅ ବସିଗଲା।
କେତେ ଦୁଃଖ ଲାଗୁଛି? କଣ
ଆମକୁ କିଏ ଦବ? ଆମକୁ ଆଉ ସାହା ଭରସା କିଏ ହବ?
କୁହନ୍ତୁ।
ଆମକୁ କେହି ସାହା ଭରସା ହେଇତେ ନାହିଁ। ଦୁଖିଲା ପୁଅ ଗୋଟେ, ଏତେ ରୋଜଗାର ପୁଅ ମୋର ଆଜି ପଙ୍ଗୁ ହେଇକି ରହିଛି। ଚଳିବା ପାଇଁ ଆଉ ବହୁତ ଅସୁବିଧା ହେଉଛି ଆମକୁ।
ଏଇ ହାଣ୍ଡି ତିଆରି କରି ଯାହା କିଛି ଇଏ କରୁছে, ସେ ଛୁଆ ତାଙ୍କର ଛୋଟ ଦୋକାନ କରିଦେଇଛେ, ସେଇ ସେଥିରେ ସେ ପ୍ରତିପୋଷଣ କରୁଛନ୍ତି। ଏରକମ ଯାହା ଯେରକମ ଦୁଃଖ କଷ୍ଟ ଚଳୁଛେ ଆଉ।
କେତେ ଦୁଃଖ ଲାଗୁଛି ପୁଅ?
ବହୁତ ଦୁଃଖ ଲାଗୁଛି ଆମକୁ। ତାମାନେ ରୋଜଗାରିଆ ପୁଅ ଆଜି ଇଏ ହେଇଯିବାକୁ ଆଜି ଆମକୁ ଦୁଃଖ ଲାଗୁଛି। ଆମେ ସେଇ ପୁଅ ଉପରେ ସବୁ ନ୍ୟସ୍ତ ଆମର। ହଁ, ରୋଜଗାରିଆ ପୁଅ, ତାଙ୍କର ଗୋଟେ ପୁଣି ପିଲା ରହିଛି, ଛୋଟ ପିଲା ଗୋଟେ ରହିଛି, ତାଙ୍କ ସ୍ତ୍ରୀ ରହିଛି।
ତେବେ ଯଦି ଶିବପ୍ରସାଦଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେରେ ଟଙ୍କା ପଠାଇ ତାଙ୍କୁ ସାହାଯ୍ୟ କରିପାରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।